ଉଠା ଆଗ ତାର ଖାଉଛି ସେ, ପ୍ରମାଣ ରହିବ ନା ଖାଇଛି ବୋଲି, ଫେର କହିବ ଖାଇନି ବୋଲି। ହଁ, ମନ ଦେଖ।
ଖାଇବା ଭିଡ଼ିଓ କରୁଛ ମୋର ନାଇଁ?
ଟୋକା। ଇଏ କହୁଛି ମୁଁ ଚିକେନ ଖାଇବି।
ଗଲା ସଜନୀ କେ କାଣା ହେଇଗଲା, କାଣା ହେଇଗଲା, କାଣା ହେଇଗଲା?
ମୁହଁ ସାରା ତାର ବଣ ହେଇଗଲା।
ଦେଖ, ଆମେ ଏବେ ବାହାରିଲୁ। ସେଟା କାଲି କୁହା ହବ ଆମେ କୁଆଡେ ବାହାରିଲୁ।
ଡାଲି ହବ।
ଦୁଇ ପରିବାରଙ୍କ ମଧ୍ୟରେ ଇଏ ହେଉଛି ଗୋଟେ ନୂତନ ବନ୍ଧୁତ୍ୱ ସ୍ଥାପନର ଉତ୍ସବ।
ଏ ସାର୍ କ'ଣ ସାର୍ ଏଇଠି ଭୁବନେଶ୍ୱରରେ ରହୁଛନ୍ତି ନା କ'ଣ?
ଭୁବନେଶ୍ୱରରେ ଆମେ।
ଓଡ଼ିଆର ପରମ୍ପରା ସତରେ ନିଆରା। ଭୋଜି ଭାତ ଭିତରେ କୋଉ ଅନାଦି କାଳରୁ ଥିବା ଓଡ଼ିଆ ପରମ୍ପରା ଆରମ୍ଭ ହେଲାଣି ସେପଟେ।
ଗ୍ଲାସ୍ ଉପରେ ରଖି ଗୋଟେ ଜାଗାରେ ରଖିଦେବି ହେଲା।
ଇଏ ହେଲା ରସି ଯୋଉ ସରବତ।
ମୁଁ କେ ଆମର କ'ଣ, ଆମର ଦି ଚାରି ଜଣ ଲୋକ ଯାଇଥିଲ। ହଁ।
ଜୀବନରେ ସମସ୍ତଙ୍କର ଏଇଭଳିଆ ଦିନ ଗୋଟେ ଆସେ, ବହୁ ପ୍ରତୀକ୍ଷିତ। ଯଦିଓ ପୁଅ ଡର ନଥାଏ, ଫିର୍ ବି ବହୁତ ଲୋକଙ୍କର ଅଛି ଯେଉଁମାନଙ୍କର ବାହାଘର ଆଜି ପର୍ଯ୍ୟନ୍ତ ହେଇ ବି ପାରୁନି। ଯାହା ହଉ, ମୁଁ ତ ଦେଖିଲି ଭାଇ, ପ୍ରଥମ ଥର ଜଣେ ଏଇଭଳିଆ ସିଚୁଏସନରେ ପୁରା ଆଣ୍ଠୁ ଲଗେଇ ମୁଣ୍ଡିଆ ମାରିବା ମୁଁ କେବେ ଦେଖିନଥିଲି ଆଗରୁ।
और अभी तो रुको, क्लाइमैक्स अभी बाकी है।
ସବୁଠୁ ମୁଖ୍ୟ ପ୍ରଶ୍ନ ଥିଲା ଯେ ଆପଣ ପାଠ କୋଉ ଯାଏ ପଢ଼ିଛନ୍ତି, ସେତିକି ଥିଲା ଲାଷ୍ଟ କ୍ୱେଶ୍ଚିନ୍। ତ ପିଲାଟା ପରୀକ୍ଷାରେ ପାସ୍ କରିଗଲା।
ଏତେ ଏ ମାରିବ ନା, ନ ମାରିଲେ ହବ କି? ପ୍ରମାଣ ରଖିବ। ଆରେ ସୋନୁ, ଆରେ ସୋନୁ, ସୋନୁ, ମୋ ଜୀବନରେ
କାଣା ହେଇଗଲା ସଜନୀ କେ, କାଣା ହେଇଗଲା, କାଣା ହେଇଗଲା?
और अभी तो रुको, क्लाइमैक्स अभी बाकी है।
କହିଲେ କହିବ ସାର୍, ଖାଲି ସାର୍। ଆଉ ସେପଟେ ଆଉ ଆଣ୍ଟି ଯୋଉ ଆମର ଇଏ ମାଇ, ଇଏ ଚାଚି ଇଏ କୁଆଡ଼େ ଗଲେ? ଆସିବେ ଆଉ? ହଁ।
ଭଲ ହେଲା, ମୁଣ୍ଡିଆ ରହିଗଲା।
ହଁ। ଏ ପିଇ ଦିଅନ୍ତୁ। ଆଉ ଛୁଆମାନେ ସବୁ କୁଆଡ଼େ ଆସିବେ?
ତା ନାଁଟା ସିନା କହିବା କଥା। ଇଏ ହେଲା ଧୀର, ସିଏ କରିବ ମଟନ ଆମ୍ବିଳ।
ପିଆଜ ନଡ଼ିଆ ଦିଆ ହେଇ।
ଆଉ ଜୋରେ ଜୋରେ କୁହ। ଆଉ ଧୀର ଆଇଛି, ରୋଷେଇ କରୁଛି। ସିଏ ହେଲା ଆମ୍ବିଳ କରେ, ଫେମସ୍। ବାଲିଯାତ୍ରାରେ ବି ଯିଏ ଖାଇବ, ଧୀର ଏଠି ରୋଷେଇ କରେ ବାଲିଯାତ୍ରାରେ।
ୟୁଟ୍ୟୁବରୁ ଲକ୍ଷେ ଟଙ୍କା ମାସକୁ ପାଉଛୁ। ତୋର କଲେ ପପୁଲାର ହବୁ।
ନା, ମୋର ଦରକାର ନାହିଁ।
ସେଇ ଯୋଉ ଦାନ୍ତ ଦେଖଉନି, ଆରି ଛଡ଼ା ହବ। ଇଏ ହେଲା ଆମ୍ବିଳ ମିସ୍ତ୍ରୀ। ଇଏ ଖାଲି ଫୋନରେ ଗପୁଛି।
କିଏ, ଧୀର ଭାଇ?
ହଁ, ଇଏ ବି ଶିଖିଗଲେଣି ଧୀରେ ଧୀରେ। ଚିକେନ 65।
ଯାହା ଆଜି କାହା ସାଙ୍ଗରେ ସବୁ ଗପୁଛୁ, ସେଇଥିରେ ସବୁ ଦେଖାହବ। ତମେ ତ 65 କରିପାରିବନି। ହଁ ଧୀର, ହଁ ଆସିବନି ତ ନିକିଆ କାମ।
ଗ୍ରେଭିଟା ପୁରା ଯେମିତି ଲାଗିକି ରହିଲେ ଚିକେନଟା ଖାଇବାକୁ ଭଲ ଲାଗିବ, ନରମ ରହିବ, ନହେଲେ କତାଳିଆ ଲାଗିବ।
ବାଗ ଲାଗିବନି।
ହଁ, ଯାହା ହଉଛି ମସ୍ତ ହବ ତ ଛୋଟୁ ଭାଇ। ଇଏ ହେଉଛି ଛୋଟୁ ଭାଇ ରୋଷେଇ ଆମର। ମଟନ୍ ଜବରଦସ୍ତ ଚାଲିଛି। ଆଁ? ନା, ମୁଁ ଖାଇନି, ଖାଇବି ଆଉ। ସାଧା ଖାଉଛି କ'ଣ ଇଏ ଏଡ଼ିକି ଟିକେ ପିଲା? ହଁ, ସାଧା ଖାଉଛି। ଫଟୋ ଉଠା ଆଗ ତାର, ଖାଉଛି ସିଏ, ପ୍ରମାଣ ରହିବ ନା ଖାଇଛି ବୋଲି, ଫେର କହିବ ଖାଇନି ବୋଲି। ହଁ, ମନ ଦେଖ।
ଖାଇବା ଭିଡ଼ିଓ କରୁଛ ମୋର ନାଇଁ?
ଇଏ କହୁଛି ମୁଁ ଚିକେନ ଖାଇବି ବୋଲି।
ଚିକେନ ମୁଁ ଖାଉନି।
ମୁଁ ସେଇଥିପାଇଁ ୟାକୁ ଧଇଲି। ଆର ଦେଖ, ଇଏ ପ୍ରମାଣ ରହିଲା, ଏଇ ଛପି ପାରିବନି।
ଆସୁନ ଖାଇବା, ଆସୁନ।
ଖାଇବେ, ଅଛନ୍ତି ଭିଡ଼ିଓ କଲେ ତ ଖରାପ
ଗୋଟେ ଭିଡ଼ିଓ କରିଦିଅନ୍ତ।
ଦେଖିବୁ, ରିଲ୍ ବାହାରିବ।
ହଁ, ଅମନର, ମୁଁ ଅମନର କଲି ବା, ଅମନର କଲି ଯେ ଅମନ ଆଥର କହିଲା ମୁଁ ମଟନଟା ସେଠି ବେଶୀ ଖାଇବି, ସେଇଥିପାଇଁ।
ସେଟା ମୋର ନାହିଁ, ଅପେକ୍ଷା ନାହିଁ।
ହଁ, ତୁ ଖାଇଲୁ ନା ନାହିଁ? ତୁ ଖାଇଲୁ ନାହିଁ? କାହିଁ ଖାଇଲୁ? ତୁ ଖାଇବା କଥା।
କେତେଟା ଆମ୍ବ ଗଛ ଅଛି।
ଆଇସ୍କ୍ରିମ୍ ଖାଇସ୍କ୍ରିମ୍।
ଥଣ୍ଡା ହବ ତାପରେ।
ଏଇ ଚିଲର ପାର୍ଟି, ତମେ ଖାଇଲ ନା ନାହିଁ? ଖାଇଲ ନା ନାହିଁ? ଖାଇଲ? ଆର ପକେଇବ। ବ୍ଲଗ ନାହିଁ, ମୁଁ ବ୍ଲଗ କିଏ କରେ? ଆର ଟିକେ ଭଲ କର, ଆର ବର୍ଷ ବସେଇ।
ହଁ।
ନା, ମୋ ବିବି ଅଛି ବା।
ବିବି ଥାଉ, ଆମକୁ ଆଗ କରିବା।
ଆଉ ଜଣଙ୍କ ନାଇଁ କି ଦେଖାଯାଉନି, ଆସିନି କି?
Born to Rule by Kedar sir. Support କରନ୍ତୁ। ଯେତିକି ମୋତେ ଏଡ଼ିଟ୍ ଆସୁଛି ମୁଁ କରିଚାଲିଛି। କାମ ଭିତରେ ଇଏ ବି ଗୋଟେ ଆପଣମାନଙ୍କ ସହିତ।